ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତାସ୍ ପରମ୍ପରାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ। ମୁଁ ଦେଖୁଛି ଆପଣମାନେ ସମସ୍ତେ ମୋ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି ଏବଂ ପସନ୍ଦ ମଧ୍ୟ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। Please subscribe my channel. ଆସନ୍ତୁ ଆଜି ଗୋଟେ ନୂଆ ରେସିପି ତିଆରି କରିକି ଦେଖିବା। ଆସନ୍ତୁ ଆଜି ଚୁଡ଼ା ମୁଡ଼କୁ ବନେଇବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି, ଦେଖନ୍ତୁ ନେଇଛି କ'ଣ ନା ଗୋଟେ ଗିନା ଚୁଡ଼ା। ଆପଣ ଏଇଟା ମୁଁ ଧଳା ଚୁଡ଼ା ନେଇଛି, ଆପଣ ଆର ଚୁଡ଼ା ବି ନେଇପାରିବେ। ଆଉ କ'ଣ ନେଇଛି ନା କିଛି ଜିରା, କିଛି ରାଶି, ଆଉ କ'ଣ କରିଛି ନା ଖଣ୍ଡେ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ କ'ଣ ନେଇଛି ନା ଟିକେ ହିଙ୍ଗୁ। ପ୍ରଥମେ କ'ଣ କରିବା, ଚୁଡ଼ା ଟିକେ ଭଲ ଭାବରେ ଧୋଇକି 10 ମିନିଟ୍ ବତୁରେଇ ଦେବା। ଦେଖନ୍ତୁ ଚୁଡ଼ାଟି ଭଲ ଭାବରେ ବତୁରି ଯାଇଛି, 10 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା ଯେଉଁ ଅଦା ଲଙ୍କା ବଟାଟିକୁ ରଖିଥିଲି ସେଥିରେ ଏଥିରେ ଆଡ଼୍ କରିଦେବା। ଆଉ କ'ଣ କରିବା ନା ରାଶି, ଆଉ କିଛି ଜିରା, ଆଉ କ'ଣ କରିବା ନା ଟିକେ ହିଙ୍ଗୁ। ଆଉ କ'ଣ କରିବା ନା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଗୋଟିଏ ଜିନିଷ ଏଥିରେ ଆଡ଼୍ କରିବା ନା ଅଳ୍ପ ଟିକେ ଚିନି। ଆପଣ ଯଦି ଚାହିଁବେନି ତାହେଲେ ତାକୁ ସ୍କିପ୍ କରିଦେବେ। ଏବେ କ'ଣ କରିବା, ୟାକୁ ଭଲ ଭାବରେ ଚକୁଟି ଦେବା। ଆପଣମାନେ ଜାଣିଛନ୍ତି ଖରାଦିନ ଆସିଲାଣି, ଖରାଦିନେ ସବୁ ବଡ଼ି, ପାମ୍ପଡ଼, ମୁଡ଼କୁ, ଆଚାର କରିକି ରଖାଯାଏ। ଭଲ ଭାବରେ ଏମିତି ଚକଟି ଦେବେ। ବହୁତ ସହଜ ଏବଂ ସରଳ ଉପାୟରେ ଓ ବହୁତ ଜଲ୍ଦି ମଧ୍ୟ ହେଇଯିବ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗେ। ଏମିତି ଭଲ ଭାବରେ ଚକଟି ନେବେ। ଦେଖନ୍ତୁ ଭଲ ଭାବରେ ଚକଟି ଦେଲି। ଏବେ କ'ଣ କରିବା ନା ମୁଡ଼କୁ ଛାଞ୍ଚରେ ତାକୁ ପକାଇବା। ମୋ ପାଖରେ ଏଇ ଛାଞ୍ଚ ଅଛି, ଆପଣଙ୍କମାନଙ୍କରେ ଯେଉଁ ଛାଞ୍ଚ ଥିବ ସେଇ ଛାଞ୍ଚରେ ପକାଇଦେବେ। କ'ଣ କରିବେ, ଦେଖନ୍ତୁ ମୁଁ ଏମିତି ପୂରେଇ ଦେଲି। ଏବେ ତାକୁ ପକାଇବା। ଦେଖନ୍ତୁ ମୁଁ ଟିଣଟାକୁ ଭଲ ଭାବରେ ପୋଛି ଦେଇଛି, କିଛି ତେଲ ଫେଲ ମାରିନି, କିଛି ମାରିବା ବି ଦରକାର ନାହିଁ। ଆପଣମାନଙ୍କ ପାଖରେ ଯଦି ଟିଣ ନାହିଁ ତାହେଲେ କ'ଣ କରିବେ, ଗୋଟେ କୁଲାରେ କିମ୍ବା ଥାଳିରେ ଛୋଟ କପଡ଼ା କିମ୍ବା ଲୁଗା ଜରି ଦେଇକି ପକାଇ ପାରିବେ। ଏବେ ତାକୁ ପକାଇବା। ଆସନ୍ତୁ ଏବେ ପକାଇଦେବା। ଦେଖନ୍ତୁ ଏମିତି ପକାଇ ଚାଲିବେ। ଦେଖନ୍ତୁ ଗୋଟେ ଗିନା ଚୁଡ଼ାରେ କେତେ ଗୁଡ଼ିଏ ହେଲା ମୁଡ଼କି। ଆକୁ ଖରାରେ ଶୁଖେଇଦେବା, ଗୋଟେ ଖରାରେ ଶୁଖିଯିବ, ଯଦି ନ ଶୁଖେ ଆଉ ଗୋଟେ ଖରା ଦେଇଦେବା। ଦେଖନ୍ତୁ ଏପଟେ ମୁଁ ଆହୁରି ଚାଉଳ ମୁଡ଼କୁ କରିଛି, ଯେଉଁଟା ଭିଡ଼ିଓଟା ମୁଁ ଆପଣଙ୍କୁ ଆଗରୁ ସେୟାର କରିଛି, ଆପଣ ଯାଇକି ମଧ୍ୟ ମୋ ଭିଡ଼ିଓ ଗୁଡ଼ିକରେ ଦେଖିପାରିବେ। ଦେଖନ୍ତୁ ମୁଁ ଆଗରୁ କରିଥିଲି ଏଇଟା ମୁଡ଼କୁଟା, ଗୋଟେ ଦିନ ଖରାରେ ଶୁଖି ଯାଇଥିଲା। ଦେଖନ୍ତୁ ଶୁଖିଗଲାଣି, ଏମିତି ଦେଖାଯିବ। ତାପରେ କ'ଣ କରିବେ, ତାକୁ ତେଲରେ ଛାଣିବେ। ଛାଣିଲା ପରେ ଏମିତି ଦେଖାଯାଏ। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।